ଆଉ ଆମର ଚିକେନ୍ କଷା ରେଡ଼ି ହେଇଗଲା, ଆଉ ଏବେ ଆମେ ମଧ୍ୟ ରେଡ଼ି ହେଇଗଲୁ, ଆଉ ଏମାନେ ସବୁ ମଧ୍ୟ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଆଉ ବୁଲାବୁଲି କରିକି ଆସିବା, ଟିକେ ଠାକୁରଙ୍କ ଦର୍ଶନ ମଧ୍ୟ ହେଇଯିବ। ଆଉ ସମୟ ଆସିକି 8:30 ପରେ ହେଇଗଲାଣି, ଆଉ ଏତେ ବ୍ୟସ୍ତ ଭିତରେ ମଧ୍ୟ ମାନେ କ'ଣ ବହୁତ କିଛି ବ୍ୟସ୍ତ ହେବାକୁ ପଡ଼ୁଛି। ଆଉ ତ ଚାଲନ୍ତୁ ବୁଲାବୁଲି କରିକି ଟିକେ ଆସିବା। ଆଉ ଗଦ ହେଇକି ଆଇଲା ବେଳେ ଠାକୁର ଆଜି ବାହାରୁ ନାହାନ୍ତି ସତରେ। ଚାଲନ୍ତୁ ଆଉ ମୀନା ବଜାର ବୁଲିଯିବା। ଆଉ ବାହାରେ ମାନେ ସବୁଦିନ ତ ଦର୍ଶନ କରିହେବ, କିନ୍ତୁ ବାହାରେ ତାଙ୍କୁ କାଢ଼ିକି ଯେଉଁ ଦର୍ଶନ ମିଳିଥାନ୍ତା, ସେଇ ଦର୍ଶନଟା ମିଳିଲା ନାହିଁ ଆମକୁ। ଆଉ
ସେଦିନ ଆସିଥିଲୁ, ସେଦିନ ବସ୍ ଷ୍ଟାଣ୍ଡରେ ଥିଲେ ଠାକୁର।
ହଁ।
ଆମେ ସିଆଡ଼ୁ ଆସିଲୁ।
ଚାଲ ଆଉ ବୁଲିଯିବା ମୀନା ବଜାରକୁ ଡାଇରେକ୍ଟ। ଏଠି ବାଲିଗୁଡ଼ା ପାର୍କ, ମାନେ ଛୋଟ ମୋଟ ପାର୍କଟେ, ମାନେ ଗାର୍ଡେନ ଟାଇପ୍ର। ଆଉ ହଁ, କିଛି ଜଣା ପଡ଼ିଲା ନାହିଁ। ଏଇଟା ବୋଟିଂ ପାଇଁ ସିଷ୍ଟମ୍ ହେଇଛି, ଆଉ ହବ ଏଇଠି ବୋଟିଂ ପଏଣ୍ଟ।
ବିଜୁ boating point.
ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଅଛି। ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ମୀନା ବଜାର ମାନେ କ'ଣ ପାଖାପାଖି ନୁହଁ, ପହଞ୍ଚି ଗଲୁ କହିଲେ ଚଳେ।
ପହଞ୍ଚିଲୁ ତ।
ରେ ଦୁଶିଲା ରେ ରାମଦୋଳି।
ବଢିଆ ହେଇଛି।
ଓହୋ ହୋ ହୋ।
ଲାଇଟିଂ ମସ୍ତ ଅଛି।
ଚାଲ ପାଖକୁ ଯାଇକି ଭଲରେ ଦେଖିବା। ଫାଇନାଲି ଆଉ ଭାଇମାନେ ଆମେ ସବୁ ରେଡ଼ି ହେଇଗଲୁ। ଏବେ ଯାଉଛୁ ଆମେ ମୀନା ବଜାର ବୁଲି, ମସ୍ତ ବୁଲାବୁଲି କରିବା ଆଉ ଆସିବା। ଆଉ ଠାକୁରଙ୍କ ତ ଦର୍ଶନ କରି ହେଲାନି, ଚଳିବ, କାଲି ସକାଳୁ ଟିକେ ଦେଖିବା। ଚାଲନ୍ତୁ ଫାଷ୍ଟ ଯିବା ମୀନା ବଜାର ବୁଲି, କ'ଣ କ'ଣ ଆସିଛି କ'ଣ ନାହିଁ ଦେଖିକି ମଜା ନେବା। ଆଉ ଏଇଠି ଏତିକି ଜଣ ଆମର ଗୋଷ୍ଠୀ ଉନ୍ନୟନ ସଂସ୍ଥା ବର୍ତ୍ତମାନ ଖୋଲି ଚାଲିଲାଣି, ଆଉ ଏବେ ଆମେ ସବୁ ବାହାରିକି ଯିବୁଣି। ଚାଲ। ଚାଲନ୍ତୁ ଯିବା ଭିତରକୁ। ଭିତରେ ପୁରା ଲାଇଟିଂ ବଢ଼ିଆ ଅଛି।
ଷ୍ଟିଲ୍, ପିତ୍ତଳ, ଖେଳନା, ଗିଫ୍ଟ, ମନିପର୍ସ,
ଭିତରେ ଟିକେ ଲାଇଟିଂ ଭଲ ଆସୁଛି। ଆଉ
କଣ୍ଢେଇ, ଆଇନା, hanger.
First time in Odisha, Infinite World robotic animal show. ସେ ଭୂତ ଫୂତ ଯୋଉ ଦେଖୁଥିବେ ସେଇଟା। ଆଉ ହଁ। ଫାଇନାଲି ଆଉ ଏମାନେ ଯିବେ ମାନେ ରାମଦୋଳିରେ ବସିବା ପାଇଁ, କିନ୍ତୁ ଆମର ଅବସ୍ଥା ଖରାପ, ମୁଁ ଯିବି ନାହିଁ, ଏମାନେ ସବୁ ଯାଆନ୍ତୁ। ସେଇଟା ଦେଖିକି ମୋର ହାଲତ ଟାଇଟ୍ ହେଇଗଲାଣି।
ବହୁତ ବଡ଼ ବି ହେଲା।
ବସିଲା ବେଳେ ମୋର ଅବସ୍ଥା ଆଉ ଟିକେ ପୁରା ଖରାପ ହେଇଯିବ। ଯାହାର ଇଚ୍ଛା ଯିବେ।
ବହୁତ ବଡ଼ ଅଛି କିନ୍ତୁ।
ଆମେ ମସ୍ତ ଟ୍ରେନ୍ ଗାଡ଼ିରେ ଛୁକ୍ ଛୁକ୍ ହେଇକି ପଳେଇବୁ। ଖାଇବୁ ଚା ପାଣି, ଚା ପାଣି ହବ ଲୁଣିଆ, ବାବୁ ଘରେ କୁଣିଆ। ଏଇଟା ସବୁଠୁ ବଡ଼ ଦୋଳି, ଏତେ ବଡ଼ ଦୋଳି କେବେ ଆସିନଥିଲା ଭଳିଆ ଲାଗୁଛି। ଆଉ ହଁ, ଆଉ
ଦେଖିକରି ଟିକେ ବେଶୀ। ନାଇଁ ନାଇଁ ନାଇଁ।
ନାଇଁ ଲୋ ବୋଉ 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 ବୋଉ, ଏଇଠି ଛୋଟ ରାମଦୋଳି ଗୋଟେ ଅଛି।
ଆମେ ତ ପିଲାମାନେ ତତେ ପସନ୍ଦ।
ହାଟ ମୁଇଁ ମଜା କରେ।
ପିଲା ହେଲେ
ଗୁଣ୍ଡି କର ଯାଅ।
ହଁ, ପାଖରେ ଛିଡ଼ା ହେଇଛନ୍ତି ପୁରା। ଏଇ ସେମାନେ ଏଇ ପାଖରେ ଅଛନ୍ତି, ରକି, ତାପରେ ଭାଇ, ତାପରେ ମାମୁନି। ଭାଇର ମୁହଁ ଟିକେ ଟିକେ ଦେଖାଯାଉଛି। ଆଉ ସେମାନେ ଦୁଃଖ ସୁଖ ହଉଛନ୍ତି, ଭାଇ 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 ଭଉଣୀ। ଆମେ ଏଠି କାହାଣୀ କୁହା କୁହି ହଉଛୁ। ଭାଇ ଆମକୁ ଦେଖିକି କେତେ ଡାକୁଛି। ବସିବେ ତ ସେମାନେ, ସେଥିପାଇଁ ଆମକୁ ଏଇ ଗଲେ ଗଲେ ଗଲେ। ଏବେ ଗୋଟେ ଭିଡ଼ିଓଟେ ନେବା ଆଉ ଏମାନଙ୍କର। ମାମୁନି ମାନେ ବସି ପଡ଼ିଲେ, କୋଉଠି ଅଛନ୍ତି କେଜାଣି, ହାତ ତ ହଲେଇନି, ସେ ଆସିଲେ ହିଁ ଜଣା ପଡ଼ିବ। କାହା ସହିତ ବସିଛି ବି ଆମେ ଜାଣିନୁ। ହଁ, ଦେଖିଲେ ଦେଖିଲେ, ସିଏ ତ ଭିଡ଼ିଓ ବନେଇବାର ବାୟା, ଦାନ୍ତ ଦେଖେଇ ଦେଖେଇ, ତାମାନେ ଡର ଭୟ କିଛି ନାହିଁ ତାର। ବହୁତଟା ଖାଲିରେ ରହିଲା ଟି।
ଜଣା ପଡୁନାହିଁ। ଆଉ ଟିକେ ସ୍ପିଡିଂ ଗଲା ବୋଲେ ସେଇଠୁ ଗଲେ ମା ଏମିତି ହଉଛି ଯିବ ନା ଚକ୍ର ଇଆଡ଼େ ବାହାରିକି।
ହେଇ ହେଇ ହେଇ, ଭାଇ ସହିତ ବଇଛି ନା କାହା ସହିତ ବଇଛି କି? ରକି ସହିତ ବଇଛି।
ଉପରେ ହେଲା ସେ ଉପରେ।
ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛନ୍ତି ସବୁ, ଭଲ ଫ୍ଲେଭର, ଭଲ ଟେଷ୍ଟି।
ଗାଇସ୍, କି ଝାଡ଼ା ବସି।
ଖାଉଛି ଆଉ କହୁଛି ସେ ଝାଡ଼ା ବସ। ଏ ବଢିଆ ହେଇଛି ରେ, ଏଇ ଫଟୋ ବଢିଆ ଆସୁଛି ରେ। ଏ ରକି ଭଲ କ୍ୟାମେରାମ୍ୟାନଟେ ହେଇଛି। ଦେଖୁଛୁ ତ କେତେ ସୁନ୍ଦର ଫଟୋ ଉଠଉଛି। ସମସ୍ତେ ସେମାନେ ଡେଞ୍ଜର ଡେଞ୍ଜର ଜାଗାରେ ମଜା ନେବୁ କହିଲା ବେଳେ ଆମେ ପୁରା ସାଧା ସିଧା ଟ୍ରେନ୍ ଗାଡ଼ି ଚଲେଇବୁ ବର୍ତ୍ତମାନ। ସତରେ ତ ଟ୍ରେନ୍ରେ ବସିନୁ, ସେଥିପାଇଁ 50 ଟଙ୍କା ଦେଇକି, ନାଇଁ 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 ନାଇଁ, 60 ଟଙ୍କା। ସବୁ ଟିକେଟ୍ 50 ଟଙ୍କା। ସିଏ ବି 50 ଟଙ୍କା କହୁଛି, କିନ୍ତୁ 60 ଟଙ୍କା ହେଲା। ଆଉ ବାକି ସବୁ ଟିକେଟ୍ 50 ଟଙ୍କା, କିନ୍ତୁ ଟ୍ରେନ୍ରେ 60 ଟଙ୍କା। ଆଉ ତ ଚାଲନ୍ତୁ ବସିବା, ମଜା ନେବା। ସେମାନେ ଚାରି ଭାଇ ଭଉଣୀ ସିଆଡ଼େ ମଜା ନେଉଛନ୍ତି, ଆମେ ଇଆଡ଼େ ତିନି ଜଣ। ଆଉ ଚାଲ ବସିବା, ବୁଲାବୁଲି କରିବା, ତାପରେ ପଳେଇବା। ଟ୍ରେନ୍ର ଏକ୍ସପିରିଏନ୍ସ ଟୋଟାଲ୍ ଉପରେ ଭିଡ଼ିଓ କରିବା। ଆଉ ଓ ଷ୍ଟାର୍ଟ ହେଲା, ମୁଁ ଏକା ବଇଛି।
ଷ୍ଟାର୍ଟ ହେଲା।
ଟ୍ରେନ୍ର ଷ୍ଟାର୍ଟିଂରେ କିଛି ଲାଗିବନି। ଆମ ପଛପଟେ ରାମଦୋଳି। ଲାଷ୍ଟ ରାଉଣ୍ଡ ଭଳିଆ ଲାଗୁଛି। ତ ଚାଲନ୍ତୁ, କେମିତି ଲାଗୁଛି?
ମଜା ଲାଗୁଛି।
ପୁରା ଲାଇଟ୍ ଏମିତି ଅଛି ଯେ ପୁରା ଅଲଗା ପ୍ରକାର, ମୁହଁ ସବୁ ଲୁଚି ଯାଉଛି। ଉହୁ! ୟାହୁ! ୟାହୁ! ଆଉ ପଛପଟେ ବୋଧେ 10 ରାଉଣ୍ଡ, 10 ରାଉଣ୍ଡ ପରେ ମାରୁଛି ନା କ'ଣ? ଭଲ ଲାଗିଲା ଯେ।
ମେ ବି ଏଟା ଲାଷ୍ଟ ରାଉଣ୍ଡ ହେଇପାରେ।
ସରିଗଲା ଆମର 60 ଟଙ୍କା। ନାଇଁ ନାଇଁ, ଆଉ ରାଉଣ୍ଡଟେ ଅଛି ବୋଧେ। ବୋଧେ ସରିଗଲା ଭଳିଆ ଖାଲି ଫିଲ୍ ହଉଛି। ଆଉ
ଦେଖିଲେ ମୁଁ କେତେ ଟାଇମ୍ କହୁଛି, ମୋ ପାଇଁ ଜମା ପଡ଼ିବନି ମୋ ହାତରେ।
ଦେଖିବା ବୋଲି ଘରୁ ବାହାରିକି ଆଇଲୁ, ହେଲେ ବି ଲେଟ୍ ହେଲା। ଆକ୍ଚୁଆଲି ସେତେବେଳେ ହିଁ ଓହ୍ଲେଇ ଦେଇଥିଲେ ହେଇଥାନ୍ତା। ଏଇଠି ମହାପ୍ରଭୁ ଗଲେ ଭିତରକୁ। ପାଖକୁ ଯିବା ଟିକେ, ସେଇଠିକୁ ଯାଉଛି ଦେଖି। ମାନେ ଦେଖିକି ପଳେଇ ଆସିଲୁ। ଆସିକିନା ମାନେ ଏବେ ଶୋଇବା ପାଇଁ ରେଡ଼ି ହେଉଛୁ। ହେଲେ କ'ଣ ହବ, ଠାକୁରଙ୍କୁ ଦେଖିବା ପାଇଁ ଭାବିଥିଲୁ, ଠାକୁରଙ୍କୁ ହିଁ ଦେଖି ହେଲାନି ସେ ଗାଡ଼ି ଫାଡ଼ିରେ ବସିବା ଚକ୍କରରେ। ତ ଏବେ ଆମେ ରାତି ଟାଇମ୍ ଦେଖିଦେଉଛି। ସମୟ ଆସିକି 1:42 ହେଲା। 1:42 ମାନେ 2ଟା ହେବ, ଆଉ 15 ମିନିଟ୍ ଅଛି, 15-17 ମିନିଟ୍ ଅଛି। ଆଉ ତ ଶୋଇବା ପାଇଁ ରେଡ଼ି ହେଇଛୁ ସବୁ। ଆଉ ଆତ୍ମା ଶାନ୍ତି ଲାଗୁନାହିଁ ଶୋଇବା ପାଇଁ ବି। ମାନେ କ'ଣ, ଖରା ଦିନରେ ଛାତ ମାନେ ଏତେ ପବନ ଗରମ, କିନ୍ତୁ ଏ ଥଣ୍ଡା ଲାଗୁଛି। 2ଟା ରାତି ହେଲାଣି ନା, ଥଣ୍ଡା ହେଇଗଲାଣି। ହେଲେ ବି ଚାଲନ୍ତୁ ଦେଖୁଛି କେମିତି କିଏ ଦଣ୍ଡାବତ ହେଇଛି। ତ ଏମାନେ ଏଠି ଶୋଇଛନ୍ତି, ତାପରେ ସେମାନେ ଏପଟ ଘରେ ଶୋଇଛନ୍ତି ଭାଇମାନେ, ଆଉ ଏପଟ ଘରେ ଏଇଠି ଆମେ ଶୋଇଛୁ, ଆଉ ଏଇଟା ସେ ଝିଅମାନେ ସବୁ ଶୋଇଛନ୍ତି ଉପରେ। ଚାଲ, ଗେଟ୍ ଫେଟ୍ ସବୁ ବନ୍ଦ କରିଦେବା, ଯିବା ଶୋଇବା।